ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 8 ନମ୍ବର ୱାର୍ଡରେ ଥିବା ଓଟିଏମ୍ ଷ୍ଟାଫ୍ କଲୋନୀର ଡି ଲାଇନ୍ର ଏକ କ୍ୱାର୍ଟରରେ ଅନୈତିକ କାମ ଚାଲୁଥିବାର ବାରମ୍ବାର ଅଭିଯୋଗ ହେଉଥିଲା। ବହୁ ସମୟରେ କିଛି ମହିଳା ଓ ପୁରୁଷ ଅଳ୍ପ ସମୟ ପାଇଁ ଆସି ଚାଲି ଯାଉଥିବାର ଦୃଶ୍ୟ ଆଖପାଖ କ୍ୱାର୍ଟରର ଲୋକମାନେ ଦେଖିଲା ପରେ ସେମାନଙ୍କ ସନ୍ଦେହ ଜାତ ହେଉଥିଲା। ବହୁଦିନ ଧରି ଏହି ଅନୈତିକ କାମ ଚାଲୁଥିଲା ବେଳେ ଶନିବାର ପୂର୍ବାହ୍ନରେ ଦୁଇ ଜଣ ମହିଳା ଓ ଦୁଇ ଜଣ ପୁରୁଷ ଡି 55 କ୍ୱାର୍ଟର ମଧ୍ୟକୁ ପଶିଥିଲେ। ଏହାକୁ ଆଖପାଖ ପଡ଼ୋଶୀମାନେ ଦେଖି ଥାନାରେ ଅଭିଯୋଗ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି କ୍ୱାର୍ଟରରେ ଚଢ଼ାଉ କରି ଦୁଇ ଜଣ ପୁରୁଷ ଲୋକଙ୍କୁ କାବୁ କରି ଥାନାକୁ ନେଇଯାଇଥିଲା ବେଳେ ମହିଳା ଦୁଇ ଜଣଙ୍କୁ ଛାଡ଼ି ଦେଇଥିବାର ଜଣାପଡ଼ିଛି। ଏହି ଘଟଣା ପରେ ଚୌଦ୍ୱାର ଥାନାର ଅଧିକାରୀ ବିଶ୍ୱରଞ୍ଜନ ସାହୁଙ୍କ ସହିତ ଆମ ପ୍ରତିନିଧି ଯୋଗାଯୋଗ କରିବାରୁ ସେ କୌଣସି ଏଫଆଇଆର୍ ରୁଜୁ କରିନଥିବାର କହି ସେହି କ୍ୱାର୍ଟରଗୁଡ଼ିକୁ ତାଲା ପକାଇବା ସହିତ ଏଭଳି ଅନୈତିକ କାମ ହେଉଥିବା କ୍ୱାର୍ଟରଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପକ୍ଷରେ ଅଭିଯୁକ୍ତ ଦୁଇ ଜଣ ସରକାରୀ ଦଳର ଛାମୁଆ କର୍ମୀ ହୋଇଥିବାରୁ ପୁଲିସ ସେମାନଙ୍କୁ ଛାଡ଼ି ଦେଇଛି ବୋଲି ଆଲୋଚନା ହେଉଛି।
କ'ଣ କହିବେ ଆଜି ଏ ଯେଉଁ କ୍ୱାର୍ଟରରୁ?
ଆମ ପଡ଼ୋଶୀ ଘରେ ଆମକୁ ଡାଉଟ୍ ହେଲା, ମାନେ ଅନୈତିକ କାରବାର ଚାଲିଛି ଏଠି ବୋଲି। ଗୋଟାକ ଉପରେ ଗୋଟାଏ ପିଲା ଆସୁଛନ୍ତି, ସେ ଲେଡ଼ିଜ୍ ମାନଙ୍କୁ ଆମେ ଚିହ୍ନିନୁ ନା ଜାଣିନୁ। ସନ୍ଦେହ ହେଲା, ଆମ ଘର ଆଗରେ ମଦ ବୋତଲ ପଡ଼ୁଛି, ଅନୈତିକ ଜିନିଷ ପଡ଼ୁଛି। ହେଲା, ଆମେ ଯେହେତୁ ଏଠି ରହିଛୁ ଫ୍ୟାମିଲି ଧରିକି, ସନ୍ଦେହ ହେଲା, ଥାନାକୁ ଖବର ଦେଲୁ। ଆଉ ଥାନା ବାଲା ଆସିକି ରେଡ଼୍ କରିକି ନେଇଛନ୍ତି।
ଦୁଇ ଜଣ ପୁରୁଷ ଲୋକ ନା ମହିଳା?
ଦୁଇ ଜଣ ପୁରୁଷକୁ, ମହିଳାକୁ ନେଇନାହାନ୍ତି।
ମହିଳାକୁ ନେଇନାହାନ୍ତି?
ନାଇଁ।
ପ୍ରକାଶଯୋଗ୍ୟ, ଏହି କ୍ୱାର୍ଟରଟି ଦମୟନ୍ତୀ ମହାରଣାଙ୍କର ଓ ସେ ଭଡ଼ା ସୂତ୍ରରେ ଦେଇଥିଲେ ବୋଲି ଜଣାପଡ଼ିଛି। ଅପରପକ୍ଷରେ ପୋଲିସ ଉକ୍ତ ଘରର ସମସ୍ତ ଆସବାବପତ୍ର ସହ ଏକ ହିରୋ ଗ୍ଲାମର ବାଇକ୍ OD 05 AC 2877କୁ seize କରି ଘରକୁ ତାଲା ପକାଇଛି। ଚୌଦ୍ୱାରରୁ ବବିତା ବେଉରାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।